ତ hello friends, good morning, welcome back to my channel. ଆଜି ସୋରୁମ୍ ବନ୍ଦ, ମାନେ ଯାଇଥିଲି, ଏବେ ବନ୍ଦ ହେଇଛି ସୋରୁମ୍, ବନ୍ଦ କରାହେଲା କାହିଁକି ବର୍ଷା ପ୍ରବଳ। ଦେଖାଉଛି ଆସ କେମିତି କେଉଁ ମାତ୍ରାରେ ହେଉଛି ବର୍ଷା ହେଉଛି ଜୋରରେ। ଯାଇଥିଲେ ଏବେ ସାଇଲେନ୍ସରୁ ଧୂଆଁ ବାହାରୁଛି, ଦେଖନ୍ତୁ, ମାର୍କ କରୁଛନ୍ତି। ଧୂଆଁ ବାହାରୁଛି ସାଇଲେନ୍ସରୁ। ଆଜି ବ୍ଲଗ୍ଟା ଘରୁ, ଘରେ ଦିନ ସାରା। ଠିକ୍ ଅଛି। ବାହାରକୁ ଆସିଥିଲି, ମାନେ ବର୍ଷା ପକାଉଛି ଏଠି ଦେଖି ବାହାରେ। ମୋତେ ଟିକେ ଲାଗୁଛି ଯେମିତି ବାତ୍ୟା ହେଲେ ଯେମିତି ପାଗଟା ହୁଏନି କି, ଗଛ ଫଛ ସବୁ ହଣା ହେଇଯାଇଛି, ବାତ୍ୟା ହେଲେ ଯେମିତି ପାଗଟା ପକେଇଲା ରେ ଭାଇ। ଯିବା ଭାରି, ପରେ କଥା ହେବା। ଆଜିର ଭାତ ହେଇଛି, ଭାତ ଡାଲମା ଏଠି ହେଇଛି, ଭାତ ଅରୁଆ ଡାଲମା, ଆଉ ଗୋଟେ ହେଇଥିଲା ଖଟା, ଆମ୍ବୁଲ ଖଟା, ଆଉ ଗୋଟେ କାକୁଡ଼ି। ଆଉ ଏତିକି ଆମ ଖାଇବା ଅଛି। ତାପରେ 4ଟା ବେଳେ ଆମର ହେଇଗଲା ମୁଢ଼ି, ଚୁଡ଼ା, ବରା, ସିଙ୍ଗଡ଼ା ଖିଆ ହେଲା। ଆଉ ତାପରେ ଆମର ଏମିତି ଚାଲିଲା। ଆଉ ସାଙ୍ଗମାନେ ଆସିଲେ, ଚାଲ ଦେଖିବା, କଥା ହେବା। ହଁ, ଓଲି ସାର୍, ସାର୍ କ'ଣ କହୁଛନ୍ତି କୁହନ୍ତୁ।
ମୋତେ ତ ସେ ଚିଡ଼େଇ ଦେଇଛି, ମୋତେ ରାଗ ଲାଗିଛି। ଟ୍ୟୁସନଟା ସରିଛି 7ଟା ବେଳକୁ। 8ଟା ବେଳକୁ ସରିଲା, ତା ଘର ଡ୍ରେନ୍ଟା ସାଇଡ଼୍ ମାରିଦେଇଛି, ବର୍ଷା ଦିନ ସାଇଡ଼୍ ମାରିଦେଇଛି। ମୁଁ କଣ ଜାଣିଛି ସେ ଅନକନସିୟସ୍ ହେଇ ସେ ସାଇକେଲ ହାଁ?
ଡ୍ରେନ୍ ଭିତରେ? ଡ୍ରେନ୍ ଭିତରେ
ଗଳି ପଡ଼ିଛି ଆଉ।
ଭଦ୍ର ପିଲା ତ।
ତା ମା ଫୋନ୍ କଲା ଟ୍ୟୁସନକୁ।
ଦିଲ୍ଲୀପ ସାର୍?
ମିଲନ ଆଣ୍ଟି।
ଓହୋ, ତାଙ୍କର ଯାଉଥିଲ?
ହେଲା। ହୁଁ।
ହଁ।
ତାଙ୍କ ଆଣ୍ଟି ଫୋନ୍ କଲା ଆମ ଘରକୁ। ମାନେ ଇଏ ହେଲାଣି ମାତ୍ର 15 ମିନିଟ୍ର ଗେମ୍। ସେ ଘରେ ଯାଇ କେତେବେଳେ କହିଛି, କ'ଣ ହେଇଛି ମୁଁ ବି ଜାଣିନି। ମୁଁ ଘରେ ବୁଲି ବୁଲି ଆଇଲା ବେଳେ ଘରେ ଟିକେ ପହଞ୍ଚିଲା 15-20 ମିନିଟ୍ରେ। ସେ ଭାଇ ମୋ ଘରେ ବାବା ଶୋଇଛନ୍ତି କହୁଥିଲେ, ଲୁହା ରଡ଼ ଆମ ଉପର ଘର ଛାତ ପଡୁଥିଲା।
ରଡ଼ରେ?
ମାଡ଼।
ରଡ଼ରେ?
ଦେଢ଼ ଘଣ୍ଟା, 6 7ଟାରୁ ଷ୍ଟାର୍ଟ ହେଲା, 8, 8:30, 9ଟା ବେଳକୁ ସରିଲା।
କଣ ମାଡ଼?
ତାଙ୍କର ପ୍ୟାରେଣ୍ଟସ୍ ପାଖରେ?
ଆମରି ଘରେ।
ଘରେ ସେ ଏକା ଏକା ବାଡ଼େଇଛନ୍ତି।
ଏଇ ଡେଣା ଏଇଟା ମିଶିଗଲା। ଏଇଠି ହିମାଳୟ, ଏଇଟା ଫୁଲିଗଲା, ଏଇଠି ହିମାଳୟ, ନନ୍ଦା ଦେବୀ, ବରୁଣେଇ ଟେମ୍ପଲ ସବୁ ଟୁମା ଟୁମା ହେଇକି ଏଇଠି ଫୁଲିଲା ହେଲା।
ମୁଣ୍ଡ ବି ମାଡ଼ ହେଇଛି।
ଉଟାଟା ପାଇଲେ ସାଢ଼େ
ମୁଣ୍ଡରେ ବୁଦ୍ଧି ମୁଣ୍ଡରେ ବୁଦ୍ଧି ନଥିଲା ତ ବାଡ଼ ଖାଇଥିଲା।
ମିଲନ ହେଇଛି।
ସରିଲା ତ, ଆଉ କ'ଣ?
ମିଲନ ହେଇ କଣ କରୁଥିଲା?
ଏବେ ଆଜି ଦିନ ସାରା ମୁଁ ଘରେ, ଆଉ ଆଜି ବର୍ଷା ଯୋଗୁଁ କୁଆଡ଼େ ମୁଁ ଯାଇନି। ଆଜି ହେଲାଣି ଏବେ 8ଟା। ଆଉ ଚାଲନ୍ତୁ ଆମ ଘରେ ଗୋଟେ ବୁଟ ତରକାରୀ କରିବା। ଚାଲନ୍ତୁ, ଆମ ଷ୍ଟାଇଲରେ, ନୂଆ ଷ୍ଟାଇଲରେ ବନା ହେବ। ଚାଲନ୍ତୁ କରିବା ପ୍ରଥମ ଥର। ଚାଲ। ଓ କେମିତି କ'ଣ ବନା ହେଉଛି ଚାଲନ୍ତୁ ଦେଖିବା। ନୂଆ ଷ୍ଟାଇଲରେ ଆମ ବୁଟ ତରକାରୀ ଘରେ ଆମର ତିଆରି ଚାଲିଛି। ଚାଲ ଆରମ୍ଭ କରିବା। ଆଜି ଶିଖିବା ଚଣା ତରକାରୀ। ଆକୁ ଛୋଟ ବୁଟ ବି କହନ୍ତି। ଆକୁ 5-6 ଘଣ୍ଟା ପୂର୍ବରୁ ବତୁରେଇକି ଲୁଣ ହଳଦୀ ପକେଇକି ସିଝେଇ ଦେଇଛି। ତାପରେ ଗୋଟେ ଦୁଇଟା ଟମାଟୋ, ଅଳ୍ପ ସିଝା ବୁଟ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମସଲାଟା ହେଇଗଲା। ଏବେ କଡ଼େଇରେ ତେଲ ଦେବା। ତେଲ ଗରମ ହେଲା ପରେ ଫାଷ୍ଟ ଜିରା ଦେବା, ତାପରେ ତେଜପତ୍ର ଆଉ ଶୁଖିଲା ଲଙ୍କା ଦେବା। ଜିରା ଫୁଟିଗଲାଣି, କିଛି କଟା ପିଆଜ ଦେଇଦେବା। ତାକୁ କଲର୍ ଆସିବା ଯାଏଁ ଭାଜିବା। ହାଲକା ଗୋଲ୍ଡେନ୍ କଲର୍ ଆସିଗଲେ ଏଥିରେ ଅଦା ରସୁଣ ଛେଚାକୁ ଦେଇଦେବା ଆଉ ୟାକୁ ଭାଜିବା। ଦେଖିପାରୁଥିବେ, ଏଥିରେ ଅଦା ରସୁଣ ପିଆଜ ସବୁ ଭାଜି ହେଇଗଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି। କଲର୍ ଏବେ ଗୋଲ୍ଡେନ୍ ଆସିଗଲାଣି। ଏବେ ଏଥିରେ ଦେବା ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଆଉ ତାପରେ ତାକୁ ଗୋଳେଇ ଦେବା। ଲୋ ଫ୍ଲେମ୍ରେ ୟାକୁ ଭାଜିବା। ଦେଖନ୍ତୁ କେମିତି ଭଜା ଚାଲିଛି। ତାକୁ ଏମିତି ଭଲସେ ଭାଜିବେ। ତାପରେ ଦେବେ ଟିକେ ପାଣି। ପାଣିଟାକୁ ଟିକେ ଏମିତି ହଲେଇ ଦେବେ ତାକୁ। କ'ଣ ଚୋଟକୁ ଗ୍ୟାସଟା ଟିକେ ଜୋର ପରିମାଣ ଜଳୁ, ତାକୁ ଟିକେ ଧୀରେ କମେଇ ଦେବେ। ତାକୁ ଟିକେ ଗ୍ୟାସ୍ କମେଇକି ମସଲା ଟିକେ ଟିକେ କଷିବା। ଦେଖନ୍ତୁ କେତେ ଜୋରେ ଫୁଟୁଛି। ଜୋରେ ଜୋରେ ଫୁଟିବ, ତାକୁ ଜୋରେ ଜୋରେ ଭାଜିବେ, ଏଇ ଯେଉଁ କଷିବେ, ସବୁଆଡ଼ୁ ଭଲସେ କରିବେ, ନହେଲେ ଲାଖିଯିବ, ପୋଡ଼ିଯିବ ସେସବୁ। ମସଲାଟାକୁ ଭଲରେ କଷିବେ, ଯେମିତିକି ମସଲାରୁ ତେଲ ବାହାରିଯିବ। ତେଲ ବାହାରିଯିବା ପରେ ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଥିବା ଟମାଟୋ ଆଉ ଯେଉଁ ବୁଟ ଚଣା ଯାହା ବି ହଉ କହୁଛନ୍ତି ଆପଣ, ତାକୁ ସେ ଇଏଟା ଗ୍ରେଭିଟା ପଡ଼ିବ ସେଥିରେ। ତାପରେ ଏମିତି ଘିରି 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 ବୁଲେଇ ଦେବେ ତାକୁ ଟିକେ ଭଲସେ କରିବେ, କାହିଁକିନା ଦେଖନ୍ତୁ ଲାଖି ଯାଉଛି। କଷିବେ ତାକୁ, ଧୀରେ ଧୀରେ କଷିବେ ତାକୁ। ଦେଖନ୍ତୁ ଭଲସେ ଇଆଡ଼ୁ ସିଆଡ଼ୁ ଟିକେ, ସିଆଡ଼ୁ ଇଆଡ଼ୁ।
ଶୁଖିଲା ହେଇଯିବ।
ଏଇଟା ପୁରା ଶୁଖିଲା ହେଇଯିବ। ଶୁଖିଲା ହେଲା ଯାଏଁ କଷିବେ ମିଡ଼ିୟମ୍ ଫ୍ଲେମ୍ରେ, କାହିଁକି ନା ନହେଲେ ପୋଡ଼ି ପୋଡ଼ି ଯିବ ଏକାଥରେ ଖାଉଥିବେ ପିତା ପିତା। ଭଲସେ ଦେଖନ୍ତୁ, ଧୀରେ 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 ସାଇଡ଼ରୁ ଭଲ ସାଇଡ଼ରୁ ମଝିରୁ। ଏଇଟା ଆମେ ପ୍ରସ୍ତୁତ କରୁଛୁ ଯେଉଁ ଚଣା ତରକାରୀ ନହେଲେ ବୁଟ ତରକାରୀ, ଆପଣ ଯାହା ବି ଆକୁ କହିପାରିବେ। ଆକୁ ଆ ସହିତ ଆପଣ ରୁଟି କିମ୍ବା ପୁରୀ ସହିତ ଖାଇପାରିବେ, ମସ୍ତ ଲାଗିବ। ଏମିତି ଛୋଟ ବୁଟ ତରକାରୀଟା ବନେଇବେ ଆଉ କେମିତି ଲାଗିବ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣ ଚାହିଁଲେ ଏଥିରେ ଆପଣଙ୍କ ପସନ୍ଦ ଅନୁସାରେ ଅଲଗା କିଛି ପାଉଡ଼ର ମସଲା ଏଥିରେ କିଛି ଆଉ ଆପଣ ଚାହିଁଲେ ଆଡ଼୍ କରିପାରିବେ। ଦେଖନ୍ତୁ, ଏଥିରେ ମୁଁ ଆଳୁ ବି ଆଡ଼୍ କରିଛି। ଏ ଆଳୁକୁ ଛୋଟ ଛୋଟ କାଟିକି ଅଳ୍ପ ତେଲରେ ମୁଁ ଭାଜିକି ସାଇଡ଼ରେ ରଖିଛି, ସେଟା ପରେ ଆଡ଼୍ ହେବ। ଦେଖନ୍ତୁ, ମସଲାରୁ ପୁରା ପାଣି ତେଲ ସବୁ ବାହାରିଗଲା, ଶୁଖିଗଲା ପୁରା। ଆଉ ତାପରେ ଏଥିରେ ପକାଇବା ଆମର ସିଝା ବୁଟ। ସିଝା ବୁଟ ସହିତ ଅଳ୍ପ ପରିମାଣର ପାଣି ଦେବେ। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ଅନୁସାରେ ପାଣି ଦେବେ। ତାକୁ ଏମିତି ଘିରି ଘିରି ଘାଣ୍ଟି ଦେବେ ଟିକେ ତାକୁ। ଦେଖନ୍ତୁ, ଭଲସେ ଘାଣ୍ଟିବେ, ଯେଉଁଟାକି ନ ଲାଖି ଯାଇଥିବ। ପୁଣି ପାଣି ଦେବା ଦ୍ୱାରା ମସଲା ସହିତ ବୁଟ ମସଲା ସହିତ ସିଝିବ ଭଲସେ। ତାପରେ ଏଥିରେ ଦେଇଦେବା ଆମ ଭାଜି ରଖିଥିବା ଆଳୁ। ଗୋଳେଇ ଦେବା ତାକୁ ଟିକେ ଭଲସେ, ଗୋଳେଇ ଦେବା ତାକୁ ଟିକେ ଭଲସେ ଗୋଳେଇବା। ଦେଖନ୍ତୁ କେମିତି କଲର୍ ଆସିଲା, ଏବେ କଲର୍ ଚେଞ୍ଜ ହେଇଗଲା ତରକାରୀର। ଆଉ ବୁଟକୁ ଟିକେ ବଢ଼ିଆ ସେ ସିଝେଇବେ। ବୁଟ ଯଦି ଭଲ ସିଝି ନଥିବ ତରକାରୀଟା ବି ଭଲ ଲାଗିବନି। ଆଉ ସେଥିରେ ଟିକେ ପାଣି ବି ଆଡ଼୍ କରିବେ। ଏବେ ଗ୍ରେଭି ପାଇଁ ପାଣି ଆଡ଼୍ ହେଇଗଲା ଏଥିରେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ ପ୍ରଥମେ ଯେତେବେଳେ ବୁଟ ସିଝା ହେଇଥିଲା ସେଥିରେ ବି ଲୁଣ ଆଡ଼୍ ହେଇଥିଲା, ଆଉ ସେଥିପାଇଁ ଲୁଣଟାକୁ ଟିକେ ଦେଖିକି ପକାଇବେ। ତାପରେ ଘୋଡ଼ଣୀ ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ଫୁଟୁଛି। ମିଡ଼ିୟମ୍ ଫ୍ଲେମ୍ରେ ଆଉ 10 ମିନିଟ୍ ତାକୁ ସିଝାଇବାକୁ ଦେବା। 10 ମିନିଟ୍ ପରେ ଦେଖନ୍ତୁ ତରକାରୀ ଆମର ରେଡ଼ି ହେଇଗଲା। ଆଳୁ ବୁଟ ମସଲା ସହିତ ଭଲସେ ସିଝି ଯାଇଛି। ଏବେ ୟାକୁ କିଛି ସମୟ କଭର୍ କରି ରଖିଦେବା। ତାପରେ ୟାକୁ ରୁଟି ସହିତ ସର୍ଭ କରିବା। କିନ୍ତୁ ମୁଁ ୟାକୁ ରୁଟି ସହିତ ଖାଇଛି, ଆଉ ଆପଣ ଯେଉଁମାନେ ଚାହିଁବେ ଯଦି ପୁରୀ ସହିତ ବି ୟାକୁ ଖାଇପାରିବେ। ଆଜି ମୋର ଡିନର ହେଉଛି ଛୋଟ ବୁଟ ତରକାରୀକି ରୁଟି। ମୋତେ ତ ବହୁତ ଭଲ ଲାଗିଲା, ଆଶା କରୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ନିଶ୍ଚିତ ବନାନ୍ତୁ, ଖାଇକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ମୋ ଭଳି ଏହି ତରକାରୀକୁ ଡିନରରେ ମଧ୍ୟ ବନେଇକି ଖାଇପାରିବେ। ରୁଟି କିମ୍ବା ପୁରୀ ସହିତ ବହୁତ ବଢ଼ିଆ ଲାଗିବ। ଓକେ, ଆଜି ପାଇଁ ଏତିକି। ଦେଖିଲେ ଦିନ ସାରା ଏମିତି ବୁଟ ତରକାରୀ ହେଲା। ଆଉ ମୋ ଭଳି ଆପଣମାନେ ବି ବନାନ୍ତୁ ଘରେ, ରୁଟି ସହିତ ଆଉ ପୁରୀ ସହିତ ବି ଖାଇପାରିବେ ଆପଣମାନେ। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ହେଇଥିଲେ please like, share, comment, subscribe କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତ ଭଲ ନୂଆ ଲୋକ ଦେଖା ହେବା।